ଚେପକ୍ ଷ୍ଟାଡିୟମରେ କମାଲ କରି ଚେନ୍ନାଇ ସୁପର କିଙ୍ଗସକୁ 25 ରନରେ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ। ସୂଚନା ଅନୁସାରେ, ଏହି ମ୍ୟାଚରେ ଦିଲ୍ଲୀ କ୍ୟାପିଟାଲ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଦିଲ୍ଲୀ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6 ୱିକେଟ ହରାଇ 183 ରନ କରିଥିଲା। ଦିଲ୍ଲୀ ପକ୍ଷରୁ କେଏଲ ରାହୁଲ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 51 ବଲ ଖେଳି ତିନୋଟି ବିଶାଳ ଛକା ଏବଂ ଛଅଟି ଚୌକା ସାହାଯ୍ୟରେ 77 ରନର ଏକ ବିସ୍ଫୋରକ ଅର୍ଦ୍ଧଶତକ ମାରିଥିଲେ ଏବଂ ଅଭିଷେକ ପୁରେଲ 20 ବଲ ଖେଳି 33 ରନ କରିଥିବା ବେଳେ ଅଧିନାୟକ ଅକ୍ଷର ପଟେଲ 14 ବଲ ଖେଳି 21 ରନ କରିଥିଲେ ଏବଂ ଶେଷ ଆଡ଼କୁ ରିଜଭି 15 ବଲ ଖେଳି 20 ରନ କରିଥିବା ବେଳେ ଷ୍ଟବ୍ 12 ବଲ ଖେଳି 24 ରନ କରିଥିଲେ। ତେବେ ଚେନ୍ନାଇ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 20 ଓଭରରେ 5 ୱିକେଟ ହରାଇ 158 ରନ କରିବାରେ ସକ୍ଷମ ହୋଇଥିଲା। ଚେନ୍ନାଇ ପକ୍ଷରୁ ବିଜୟ ଶଙ୍କର 54 ବଲ ଖେଳି 69 ରନ କରିଥିବା ବେଳେ ମହେନ୍ଦ୍ର ସିଂ ଧୋନି 26 ବଲ ଖେଳି 30 ରନ କରିଥିଲେ ଏବଂ ଶିବମ ଦୁବେ 15 ବଲ ଖେଳି 18 ରନ କରିଥିଲେ। ଦିଲ୍ଲୀ ପକ୍ଷରୁ ବିପ୍ରାଜ ନିଗମ ଦୁଇଟି ୱିକେଟ ନେଇଥିବା ବେଳେ ମିଚେଲ ଷ୍ଟାର୍କ ଏବଂ କୁଲଦୀପ ଯାଦବ ଗୋଟାଏ ଲେଖାଏଁ ୱିକେଟ ନେଇଥିଲେ।